ଜେନ୍ଜିଙ୍କୁ ଶୁଣିବ ଶାସକ ଦଳ। ବିଜେପି ବଦଳାଇଲା ରଣକୌଶଳ। ଯୁବ ଆନ୍ଦୋଳନ ପରେ ଚେତିଲା ଶାସକ ଦଳ। ଜେନ୍ଜିଙ୍କ ନିକଟତର ହେବାକୁ, ତାଙ୍କ କଥା ଶୁଣି ମନ ଜିଣିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବିଜେପି। ଆଉ ଖସଡ଼ା ପ୍ରସ୍ତୁତ କରିଛି 14ରୁ 25 ବର୍ଷୀୟ ଯୁବବର୍ଗଙ୍କ ସହ ଯୋଡ଼ି ହେବେ। ଯୁବ ସମ୍ବାଦ ଅଭିଯାନ ଜରିଆରେ ଯୁବଗୋଷ୍ଠୀଙ୍କୁ ଭେଟିବେ। ଆଲୋଚନା ଜରିଆରେ ଜେନ୍ଜିଙ୍କ ବିଚାରଧାରା, ସମସ୍ୟା ଓ ଆକାଂକ୍ଷା ବୁଝିବାକୁ ଚେଷ୍ଟା କରିବ ଏହି ଟିମ୍। ଯୁବବର୍ଗଙ୍କ ନିକଟରେ ବିଜେପି ନେତାଙ୍କୁ ସିଧାସଳଖ ପ୍ରଶ୍ନ କରିବା ଓ ନିଜ କଥା ରଖିବାର ସୁଯୋଗ ମିଳିବ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ର ପ୍ରଥମ ବୈଠକରେ ଏନେଇ ଆଲୋଚନା ହୋଇଛି, ଯେଉଁଥିରେ ସବୁ ରାଜ୍ୟରୁ 6ରୁ 7 ଜଣ ଲେଖାଏଁ ବିଜେପିର ଉଚ୍ଚ ପଦାଧିକାରୀ ଓ ସବୁ ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି ଯୋଗ ଦେଇଥିଲେ।
ବିକଶିତ ଭାରତ ନିର୍ମାଣ କରିବାକୁ ହେଲେ ଏ ଦେଶର ଜେନ୍ଜି ମାନଙ୍କର, ଯୁବବର୍ଗମାନଙ୍କର ଗୋଟେ ବଡ଼ ରୋଲ୍ ରହିବ। ତାକୁ ସାକାର କରିବା ପାଇଁ ଯୁବବର୍ଗମାନଙ୍କ ପାଖରେ ଦଳ ପହଞ୍ଚିବ।
ଆଉ ଆମେ ଜେନ୍ଜିମାନଠୁ ଅଲଗା ନୁହେଁ। ଆମେ ବି ଗୋଟେ ସମୟରେ ଜେନ୍ଜି ହେଇକି ଆରମ୍ଭ କରିଥିଲୁ। ଆଜି ବି ରାଷ୍ଟ୍ରୀୟ ବିଚାରଧାରାରେ ଏବଂ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଜେନ୍ଜିମାନେ ଅଛନ୍ତି ଆଉ ସେମାନେ ନିଶ୍ଚିତ ଭାବରେ ଆମ ସାଙ୍ଗେ ରହିବେ ଏବଂ ଆମ ଦଳ ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ।
ପରିବର୍ତ୍ତନର ବାର୍ତ୍ତାବହ ଜେନ୍ଜି, ବିରୋଧୀଙ୍କ ପାଖରେ ବଡ଼ ସୁଯୋଗ। ସ୍ୱାଧୀନଚେତା ଜେନ୍ଜି କୌଣସି ନିର୍ଦ୍ଦିଷ୍ଟ ବିଚାରଧାରାରେ ବନ୍ଧା ନୁହନ୍ତି। ଦେଶର ସାମ୍ପ୍ରତିକ ସମସ୍ୟାକୁ ନେଇ ସେମାନେ ବେଶ୍ ସଚେତନ। ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇ ସେମାନେ ଯାହା କରି ଦେଖାଇଲେ, ଗତ ଦଶନ୍ଧି ଭିତରେ ତାହା ବିରଳ। ତେଣୁ ଜେନ୍ଜିଙ୍କୁ ନିଜ ପଟକୁ ଢଳାଇ ଦେଶର ରାଜନୀତିରେ ବଡ଼ ଅଦଳବଦଳର ସୁଯୋଗ କଂଗ୍ରେସ ତଥା ଇଣ୍ଡି ମେଣ୍ଟ ପାଖରେ ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଛାତ୍ରୋं କି ଗୁଞ୍ଜ ସଭାରେ ଜେନ୍ଜିଙ୍କ ଭିଡ଼ ଏଭଳି ଚର୍ଚ୍ଚାକୁ ବଳ ଯୋଗାଉଛି, ଯାହାକୁ ନଜରରେ ରଖି ବିଜେପି କାଉଣ୍ଟର ଷ୍ଟ୍ରାଟେଜି ଆପଣାଇଥିବା କୁହାଯାଉଛି।
କଂଗ୍ରେସ ତ ଏ କ୍ଷେତ୍ରରେ ବର୍ତ୍ତମାନ ବେନିଫିସିଆରୀ, ଯେମିତି ଆନ୍ନା ଆନ୍ଦୋଳନରୁ ବିଜେପି ବେନିଫିସିଆରୀ ହେଇଥିଲା। ଯୁବଗୋଷ୍ଠୀଙ୍କ ଭିତରେ ଯେତେ ନେତା ଅଛନ୍ତି, ତା ଭିତରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଟିକେ ବଢ଼ିବାର ଆରମ୍ଭ ହୋଇଛି। ସେଇଟା ତ ନିଶ୍ଚୟ ବିଜେପିକି ଚିନ୍ତିତ କରିଛି।
ଜେନ୍ ଜି ଓ ଜେନ୍ ଆଲଫାଙ୍କ ସହ ସମ୍ବାଦ ପାଇଁ କେନ୍ଦ୍ର ବିଜେପି ଯାହା ନିଷ୍ପତ୍ତି ନେବ, ଦଳ ତାକୁ ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ କରିପାରୁଛି, ତାହା ଯୁବଗୋଷ୍ଠୀଙ୍କଠାରେ କେତେ ଗ୍ରହଣୀୟ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ା ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।